Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏଁ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 second year history already ମୁଁ ଓଡ଼ିଆ ଆଲୋଚନା କରିସାରିଛି। MIL ପ୍ଲେଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ଏବେ ମୁଁ 2 ନମ୍ବରିଆ ଆଲୋଚନା କରିବି। 1 ନମ୍ବରିଆ ଆଲୋଚନା କରିସାରିଛି। ପାଣିନି ଓ ପତଞ୍ଜଳି ଲେଖିଥିବା ସଂସ୍କୃତ ବ୍ୟାକରଣ ଗ୍ରନ୍ଥ ଦୁଇଟିର ନାମ ଲେଖ। ଏଥିରେ କ'ଣ ଉଲ୍ଲେଖ କରାଯାଇଛି? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନି ଅଷ୍ଟାଧ୍ୟାୟୀ ଏବଂ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ଏହି ଗ୍ରନ୍ଥ ଦ୍ୱୟରେ ସେ ଯୁଗର ରାଜ୍ୟ ଶାସନ ଉପରେ ଆଲୋକପାତ କରାଯାଇଛି। ସେ ସମୟରେ କିପରି ଆମର ରାଜ୍ୟ ଶାସନ ହେଉଥିଲା, ରାଜା କିପରି ଶାସନ କରୁଥିଲେ ରାଜ୍ୟକୁ, ତାହା ସେଥିରେ ବର୍ଣ୍ଣନା କରାଯାଇଛି ଅଷ୍ଟାଧ୍ୟାୟୀ ଆଉ ମହାଭାଷ୍ୟରେ। କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ୍ କରାଗଲା? ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରାଲିପି ଓ ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବା କାର୍ଯ୍ୟକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଆମର ଯେଉଁ ଭଗ୍ନାବଶେଷ ଗୁଡ଼ିକ ମାଟି ତଳେ ପୋତି ହେଇକି ଅଛି, ତାକୁ ଯେତେବେଳେ ଆମେ ଖୋଳିକି ବାହାର କରୁଛୁ, ଆବିଷ୍କାର କରୁଛୁ, ତାକୁ ଆମେ ପ୍ରତ୍ନତତ୍ତ୍ୱ ବୋଲି କହୁଛୁ। ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମେ ତାକୁ ଆବିଷ୍କାର କରୁଛୁ। ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ୍ କରାଗଲା। ନେକ୍ସଟ, ଛାପା ମୁଦ୍ରା କେଉଁ ଯୁଗରେ ପ୍ରଚଳିତ ହୋଇଥିଲା? ମୌର୍ଯ୍ୟ ଯୁଗରେ ଛାପା ମୁଦ୍ରା ପ୍ରଚଳିତ ହୋଇଥିଲା। ସେଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପା ଦେଖିବାକୁ ମିଳିଥାଏ। ମାଳାବିକାଗ୍ନିମିତ୍ରମର ଲେଖକ କିଏ? କେଉଁ ଶୁଙ୍ଗ ରାଜାଙ୍କ ବିଷୟରେ ସେହି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ମାଳାବିକାଗ୍ନିମିତ୍ରମର ଲେଖକ କବି ଓ ନାଟ୍ୟକାର କାଳିଦାସ ଅଟନ୍ତି। ଶୁଙ୍ଗ ରାଜା ପୁଷ୍ୟମିତ୍ର ଶୁଙ୍ଗଙ୍କ ବିଷୟରେ ସେ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। କାଳିଦାସ ଲେଖିଛନ୍ତି, ସେଠାରେ ଆମର ଶୁଙ୍ଗ ରାଜାଙ୍କ ପୁଷ୍ୟମିତ୍ର ଶୁଙ୍ଗଙ୍କ ବିଷୟରେ ଲେଖାଯାଇଛି। ଅଶୋକ କେଉଁ ଚାରିଟି ଲିପି ବ୍ୟବହାର କରିଥିଲେ? ସେଗୁଡ଼ିକ କ'ଣ କ'ଣ? ଅଶୋକ ଚାରିଗୋଟି ଲିପି ବ୍ୟବହାର କରିଥିଲେ। ସେଗୁଡ଼ିକ ହେଲା, ଆଫଗାନିସ୍ତାନ ଶିଳାଲେଖରେ ଆରମାଇକ୍ ଓ ଗ୍ରୀକ୍ ଲିପି ବ୍ୟବହାର ହେଉଥିଲା ବେଳେ ପାକିସ୍ତାନର ଶିଳାଲେଖରେ ଉତ୍କୀର୍ଣ୍ଣ ହୋଇଥିଲା ଖରୋଷ୍ଠୀ ଲିପିରେ। ଏତଦ୍ ବ୍ୟତୀତ ସାମ୍ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବ୍ରାହ୍ମୀ ଲିପିର ବ୍ୟବହାର ହୋଇଥିଲା। କିଏ କେବେ ଅଶୋକଙ୍କ ଅଭିଲେଖର ଅକ୍ଷରଗୁଡ଼ିକ ପାଠ କରିବାରେ ସଫଳତା ଲାଭ କରିଥିଲେ? ପାଶ୍ଚାତ୍ୟ ବିଦ୍ୱାନ ଜେମ୍ସ ପ୍ରିନ୍ସେପ ଅଶୋକଙ୍କର ଅଭିଲେଖର ଅକ୍ଷରଗୁଡ଼ିକ ପାଠ କରିବାରେ ସଫଳତା ହାସଲ କରିଥିଲେ। ସେ 1817 ମସିହାରେ ଏହାକୁ ପାଠ କରିବାରେ ସଫଳ ହୋଇଥିଲେ। ମେହେରୌଲି ଲୌହସ୍ତମ୍ଭ ଏବଂ ଆଲାହାବାଦ ସ୍ତମ୍ଭଲେଖରେ କ'ଣ ଉଲ୍ଲେଖ କରାଯାଇଛି? କେଉଁ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଥାନ୍ତେ? ଆଲାହାବାଦ ସ୍ତମ୍ଭଲେଖରେ ସମୁଦ୍ରଗୁପ୍ତଙ୍କ କୀର୍ତ୍ତିକଳାପ ଉଲ୍ଲେଖ କରାଯାଇଥିଲା ବେଳେ ମେହେରୌଲି ଲୌହସ୍ତମ୍ଭରେ ରାଜା ବିକ୍ରମାଦିତ୍ୟ ବଙ୍ଗ ଶାସକଙ୍କୁ ପରାସ୍ତ କରିଥିବା ବିଷୟରେ ଉଲ୍ଲେଖ ଅଛି। ଆଲାହାବାଦ ସ୍ତମ୍ଭ ଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଯାଇଥାନ୍ତେ। ଅଭିଲେଖ ଗୁଡ଼ିକ କେତେ ପ୍ରକାରର ଓ କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କେଉଁମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ? ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାରର ଥିଲା, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧର୍ମୀୟ ଅଭିଲେଖ, ଆଜ୍ଞାପତ୍ର ଓ ଦାନପତ୍ର। ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାଙ୍କର ଗୁଣକୀର୍ତ୍ତନ କରାଯାଏ। ହର୍ଷଙ୍କ ଶାସନ କାଳରେ କେଉଁ ପରିବ୍ରାଜକ ଭାରତ ମାଟିରେ ପଦାର୍ପଣ କରିଥିଲେ? ସେ କେବେ ଓ କେଉଁ ବୌଦ୍ଧ ପୀଠଗୁଡ଼ିକୁ ଭ୍ରମଣ କରିଥିଲେ? ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥର ନାମ କ'ଣ? ହର୍ଷଙ୍କ ଶାସନ କାଳରେ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ମାଟିରେ ପଦାର୍ପଣ କରିଥିଲେ। ସେ 630ରୁ 644ରେ ପର୍ଯ୍ୟନ୍ତ ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କନୌଜ, ମହାରାଷ୍ଟ୍ର, କର୍ଣ୍ଣସୁବର୍ଣ୍ଣ, କାମରୂପ, ପୁଣ୍ଡବର୍ଦ୍ଧନ ଆଦି ସ୍ଥାନରେ ଥିବା ବୌଦ୍ଧ ପୀଠକୁ ଭ୍ରମଣ କରିଥିଲେ। ସେ ତାଙ୍କର ଭ୍ରମଣ ବୃତ୍ତାନ୍ତକୁ ସି you କି ନାମକ ଗ୍ରନ୍ଥରେ ସ୍ଥାନ ଦେଇଥିଲେ। ଫାହିୟାନ କେଉଁ ଶତାବ୍ଦୀରେ ଭାରତ ଆସି ସେଠାରେ କେତେ ବର୍ଷ କାଳ ଅବସ୍ଥାନ କରିଥିଲେ? ତାଙ୍କର ରଚିତ ପୁସ୍ତକର ନାମ କ'ଣ? ପଞ୍ଚମ ଶତାବ୍ଦୀରେ ଫାହିୟାନ ଭାରତ ଆସି ସେଠାରେ 15 ବର୍ଷ କାଳ ଅବସ୍ଥାନ କରିଥିଲେ। ତାଙ୍କର ରଚିତ ପୁସ୍ତକର ନାମ ଫ କୁ ଓ କି ଥିଲା। ଜିଆଉଦ୍ଦିନ ବରାଣୀଙ୍କ ରଚିତ ପୁସ୍ତକର ନାମ କ'ଣ? ସେଥିରେ କେଉଁ ସମୟର ଭାରତର ଇତିହାସ ଲିପିବଦ୍ଧ ହୋଇଛି? ଜିଆଉଦ୍ଦିନ ବରାଣୀଙ୍କ ରଚିତ ପୁସ୍ତକର ନାମ ତାରିଖ-ଇ-ଫିରୋଜଶାହୀ ଅଟେ। ସେଥିରେ 1259ରୁ 1353 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର ଇତିହାସ ଲିପିବଦ୍ଧ ରହିଛି। ଗୋଆଲିୟର ପ୍ରଶସ୍ତି ଏବଂ ଐହୋଲ ପ୍ରଶସ୍ତିରେ କାହା ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଖାରବେଳଙ୍କ ରାଜତ୍ୱ ସମ୍ବନ୍ଧରେ କେଉଁ ଅଭିଲେଖରେ ବର୍ଣ୍ଣନା କରାଯାଇଛି? ଗୋଆଲିୟର ପ୍ରଶସ୍ତିରେ ପ୍ରତିହାର ଶାସକ ଭୋଜରାଜଙ୍କର ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଥିବା ବେଳେ ଐହୋଲ ପ୍ରଶସ୍ତିରୁ ହର୍ଷ ଚାଲୁକ୍ୟ ରାଜ୍ୟ ଦ୍ୱିତୀୟ ପୁଲକେଶୀ ଦ୍ୱାରା କିପରି ପରାଜିତ ହୋଇଥିଲେ ସେ ବିଷୟରେ ଉଲ୍ଲେଖ କରାଯାଇଛି। ଖାରବେଳଙ୍କ ରାଜତ୍ୱ ସମୟରେ ହାତୀଗୁମ୍ଫା ଅଭିଲେଖରେ ବର୍ଣ୍ଣନା କରାଯାଇଛି। ବଘା ଜକଇ ଶିଳାଲେଖ କେଉଁଠାରୁ ଆବିଷ୍କାର କରାଯାଇଛି? ସେଥିରେ ଆର୍ଯ୍ୟମାନଙ୍କର କେଉଁ ଦେବତାମାନଙ୍କ କଥା ଉଲ୍ଲେଖ କରାଯାଇଛି? ବଘା ଜକଇ ଶିଳାଲେଖ ଏସିଆ ମାଇନର ଅଞ୍ଚଳରୁ ଆବିଷ୍କାର କରାଯାଇଛି। ସେଥିରେ ଆର୍ଯ୍ୟମାନଙ୍କର ଇନ୍ଦ୍ର, ବରୁଣ, ମିତ୍ର ଆଦି ଦେବତାମାନଙ୍କର କଥା ଉଲ୍ଲେଖ କରାଯାଇଛି। କେଉଁଠାରେ ଜୈନ ଗୁମ୍ଫା ଓ କୀର୍ତ୍ତିମାନ ଦେଖିବାକୁ ମିଳେ? ଭୁବନେଶ୍ୱର, ଖଣ୍ଡଗିରି, ଉଦୟଗିରି, ମଧ୍ୟପ୍ରଦେଶ, ଏଲୋରା ଏବଂ ମହାରାଷ୍ଟ୍ରରେ ଜୈନ ଗୁମ୍ଫାମାନ ଦେଖିବାକୁ ମିଳେ। ବିହାରର ପାର୍ଶ୍ୱନାଥ ମନ୍ଦିର, ବାପାପୁରୀ ଏବଂ ରାଜଗିରି, କାଥିୱାଡ଼ର ଗିର୍ନାର ଏବଂ ପାଲିତନ ଏବଂ ରାଜସ୍ଥାନର ଆବୁ ପର୍ବତସ୍ଥିତ ଦିଲୱାରା ଇତ୍ୟାଦି ସ୍ଥାନରେ ଜୈନ କୀର୍ତ୍ତିମାନ ଦେଖିବାକୁ ମିଳେ। ପ୍ରାଚୀନ ଭାରତରେ କେତେ ଖଣ୍ଡ ପୁରାଣ ରଚିତ ହୋଇଥିଲା? କେତେଗୋଟି ପ୍ରସିଦ୍ଧ ପୁରାଣର ନାମ ଲେଖ। ପୁରାଣର ମୁଖ୍ୟ ଲକ୍ଷଣ କ'ଣ? ପ୍ରାଚୀନ ଭାରତରେ 18 ଖଣ୍ଡ ପୁରାଣ ରଚିତ ହୋଇଥିଲା। କେତେକ ପ୍ରସିଦ୍ଧ ପୁରାଣର ନାମ ହେଲା ବାୟୁ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଅଗ୍ନି ପୁରାଣ ଇତ୍ୟାଦି। ବଂଶାବଳୀ ବର୍ଣ୍ଣନା ପୁରାଣର ଏକ ମୁଖ୍ୟ ଲକ୍ଷଣ। ଅର୍ଥଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ ହୋଇଛି? ଏହା କେଉଁ ଯୁଗରେ ରଚିତ ହୋଇଥିଲା? ଉକ୍ତ ଗ୍ରନ୍ଥରେ କେଉଁ ବିଷୟରେ ଆଲୋଚନା କରାଯାଇଛି? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର 15ଟି ଅଧ୍ୟାୟରେ ବିଭକ୍ତ। ଏହା ମୌର୍ଯ୍ୟ ଯୁଗରେ ରଚିତ ହୋଇଥିଲା। ଉକ୍ତ ଶାସ୍ତ୍ରରେ ରାଜ୍ୟ ଶାସନ, ଅର୍ଥନୀତି, ଦଣ୍ଡନୀତି, ସମାଜ ଓ ବୈଦିକ ସମ୍ପର୍କ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ମେଗାସ୍ଥିନିସ୍ କିଏ? ତାଙ୍କର ରଚିତ ପୁସ୍ତକର ନାମ କ'ଣ? ଭାରତର କେଉଁଠାରେ ସେ ଅବସ୍ଥାନ କରିଥିଲେ? ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିସ୍ ଗ୍ରୀକ୍ ସେନାପତି ସେଲିଉକସଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ ଦରବାରକୁ ପ୍ରେରିତ ହୋଇଥିଲେ। ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ଇଣ୍ଡିକା ଥିଲା। ସେ ପାଟଳିପୁତ୍ର ନଗରୀରେ ଅବସ୍ଥାନ କରିଥିଲେ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ ବୁଝ? ଏହାର କେତେକ ଉଦାହରଣ ଦିଅ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ହରିସେଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀଙ୍କ ପୁତ୍ର ସାତକର୍ଣ୍ଣୀଙ୍କ ଗୁଣ ବର୍ଣ୍ଣନା କରିବା ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ କୀର୍ତ୍ତି ବର୍ଣ୍ଣନା କରୁଥିବା ଐହୋଳ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ସ୍ମାରକ ଅଭିଲେଖ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣା ସ୍ଥାନ ପାଉଥିଲା। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ। କେବେ ଏବଂ କେଉଁମାନଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା? 1921ରୁ 22 ଖ୍ରୀଷ୍ଟାବ୍ଦରେ ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ପ୍ରଚେଷ୍ଟାରେ ଦୁଇ ପ୍ରାଚୀନ ନଗରୀ ହରପ୍ପା ଓ ମହେଞ୍ଜୋଦାର ଭଗ୍ନାବଶେଷ ମାଟି ତଳୁ ଆବିଷ୍କୃତ ହୋଇଥିଲା। ଆଜ୍ଞାପତ୍ର କ'ଣ? ଏହାର ଉଦାହରଣ ଦିଅ। ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟର ତାମ୍ରପଟ୍ଟମାନ ଆଜ୍ଞାପତ୍ରର ଉଦାହରଣ। ମହାକାବ୍ୟ ରାମାୟଣରୁ କିପରି ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ସୂଚନା ମିଳିଥାଏ? ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ହେଉଛି ରାମାୟଣ। ମହାକାବ୍ୟ ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳର ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଏବଂ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ଜାଣି ହୋଇଥାଏ। ହରପ୍ପା ଓ ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲା ରାବି ନଦୀ କୂଳରେ ଏବଂ ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଉଭୟ ନଗରୀ ବର୍ତ୍ତମାନ ପାକିସ୍ତାନର ଅନ୍ତର୍ଭୁକ୍ତ। ଗୃହ ନିର୍ମାଣ ପାଇଁ ହରପ୍ପା ଅଧିବାସୀମାନେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରୁଥିଲେ? ସେମାନେ ବ୍ୟବହାର କରୁଥିବା ଇଟାର ପରିମିତି କେତେ? ଗୃହ ନିର୍ମାଣ ପାଇଁ ହରପ୍ପା ଅଧିବାସୀମାନେ ଶୁଖିଲା ଇଟା, ପୋଡ଼ା ଇଟା ଓ କାଠ ଆଦି ସାମଗ୍ରୀ ବ୍ୟବହାର କରୁଥିଲେ। ସେମାନେ ବ୍ୟବହାର କରୁଥିବା ଇଟାର ପରିମିତି ଥିଲା 10 ଇଣ୍ଟୁ 10 ଇଣ୍ଟୁ 3 ବର୍ଗ ଇଞ୍ଚ। କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି? ଏହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ମହେଞ୍ଜୋଦାରଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ଏହାର ଦୈର୍ଘ୍ୟ 55 ମିଟର ଏବଂ ପ୍ରସ୍ଥ 33 ମିଟର।
ଲୋଥାଲଠାରେ କେଉଁ ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ? ଏହା କାହିଁକି ପ୍ରସିଦ୍ଧ ଥିଲା? ଲୋଥାଲଠାରେ ହରପ୍ପା ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ। ଏହା ବାଣିଜ୍ୟ କେନ୍ଦ୍ର ଭାବରେ ପ୍ରସିଦ୍ଧ ଥିଲା। ହରପ୍ପା ସଭ୍ୟତାର ଅସ୍ତ୍ରଶସ୍ତ୍ର କେଉଁ କେଉଁ ଧାତୁରେ ନିର୍ମିତ ହୋଇଥିଲା? ହରପ୍ପାବାସୀମାନେ କାହିଁକି ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଅସ୍ତ୍ରଶସ୍ତ୍ର ତମ୍ବା ଓ ବ୍ରୋଞ୍ଜରେ ନିର୍ମିତ ହୋଇଥିଲା। ସେମାନେ ଶିକାର ପାଇଁ ତଥା ଯୁଦ୍ଧ ଓ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବାର ଜଣାଯାଏ। ମୋହର ଉପରେ ଥିବା ଯୋଗାସୀନ ପଶୁପତିଙ୍କ ପାଖରେ କେଉଁ ଚାରି ଜନ୍ତୁ ବିଦ୍ୟମାନ ଥିଲେ? ମୋହର ଉପରେ ଥିବା ଯୋଗାସୀନ ପଶୁପତିଙ୍କ ପାଖରେ ହସ୍ତୀ, ବ୍ୟାଘ୍ର, ଗଣ୍ଡା ଓ ମଇଁଷି ଏହି ଚାରି ଜନ୍ତୁ ବିଦ୍ୟମାନ ଥିଲେ। କେଉଁଠାରୁ ଅସ୍ଥି ସହିତ ଭସ୍ମପାତ୍ର ଆବିଷ୍କାର କରାଯାଇଛି? ଏହା କ'ଣ ସୂଚନା ଦେଉଛି? କାଲିବଙ୍ଗାନଠାରୁ ଅସ୍ଥି ସହିତ ଭସ୍ମପାତ୍ର ଆବିଷ୍କାର କରାଯାଇଛି। ଏହି ଚିହ୍ନ ଗୁଡ଼ିକ ସୂଚନା ଦିଏ ଯେ ହରପ୍ପାବାସୀମାନଙ୍କର ମୃତ୍ୟୁ ପରର ଜୀବନ ଉପରେ ବିଶ୍ୱାସ ଥିଲା। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ସମ୍ପର୍କରେ ସୂଚନା ପ୍ରଦାନ କର। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। ଏହା ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣକୁ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ ଥିଲା 16 ମିଟର ଓ ପ୍ରସ୍ଥ ଥିଲା 6 ମିଟର। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏହି ଶସ୍ୟାଗାର ଯେ ବ୍ୟବହୃତ ହେଉଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। କେଉଁମାନେ ବୈଦିକ ସଭ୍ୟତାର ସ୍ରଷ୍ଟା ଥିଲେ ଏବଂ ସେମାନଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଆର୍ଯ୍ୟମାନେ ବୈଦିକ ସଭ୍ୟତାର ସ୍ରଷ୍ଟା ଥିଲେ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସ୍ୱାଧୀନ ଓ ଉଦାର ସମ୍ପନ୍ନ ମଣିଷ। ବୈଦିକ ସଭ୍ୟତାକୁ ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ସଭ୍ୟତା ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆର୍ଯ୍ୟମାନଙ୍କର ସାହିତ୍ୟ ବେଦରୁ ବୈଦିକ ସଭ୍ୟତା ସମ୍ପର୍କରେ ଜଣାପଡ଼ିଥାଏ। ଋକ୍ ବୈଦିକ ଆର୍ଯ୍ୟମାନେ କେଉଁ ଅଞ୍ଚଳରେ ବାସ କରୁଥିଲେ ଏବଂ ସେମାନଙ୍କର ସାମାଜିକ ଜୀବନ କିପରି ଥିଲା? ଋକ୍ ବୈଦିକ ଆର୍ଯ୍ୟମାନେ ସପ୍ତସିନ୍ଧୁ ଅଞ୍ଚଳରେ ବାସ କରୁଥିଲେ। ଏହିଠାରେ ପରିସ୍ଫୁଟ ଘଟିଥିଲା ଆର୍ଯ୍ୟମାନଙ୍କର ସାମାଜିକ ଜୀବନ। ସେମାନଙ୍କର ସାମାଜିକ ଜୀବନ ଥିଲା ସରଳ, ନିରାଡ଼ମ୍ବର ଏବଂ ପବିତ୍ର। ଗ୍ରାମୀଣ ଜୀବନର ବାସ୍ତବ ପ୍ରତିଫଳନ ଘଟିଲା ସେମାନଙ୍କର ସାମାଜିକ ଜୀବନରେ। ନେକ୍ସଟ, ଋକ୍ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ଅର୍ଥନୈତିକ ଅବସ୍ଥା କିପରି ଥିଲା? ଋକ୍ ବୈଦିକ ଗ୍ରାମୀଣ ଅର୍ଥନୀତି ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରୁଥିଲା। ଆବଶ୍ୟକ ଦ୍ରବ୍ୟଗୁଡ଼ିକୁ ସେମାନେ ଉତ୍ପାଦନ କରୁଥିଲେ। କୃଷି, ପଶୁପାଳନ, ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟ ଦ୍ୱାରା ସେମାନେ ନିଜର ଆର୍ଥିକ ଜୀବନକୁ ସ୍ୱଚ୍ଛଳ କରିପାରୁଥିଲେ। ଉଭୟ ଆନ୍ତଃ ଓ ବହିର୍ବାଣିଜ୍ୟର ପ୍ରସାର ଘଟିଥିଲା। ନେକ୍ସଟ, ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କର କର୍ତ୍ତବ୍ୟ କ'ଣ ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଶତ୍ରୁ ଆକ୍ରମଣରୁ ପ୍ରଜାଙ୍କୁ ରକ୍ଷା କରିବା, ଯୁଦ୍ଧ ଦ୍ୱାରା ରାଜ୍ୟ ବିସ୍ତାର କରିବା, ପ୍ରଜାମାନଙ୍କୁ ନ୍ୟାୟ ଦେବା, ଦୋଷୀମାନଙ୍କୁ ଦଣ୍ଡିତ କରିବା ଏବଂ ଆଦାୟ ହେଉଥିବା କରକୁ ପ୍ରଜାଙ୍କ ମଙ୍ଗଳ କାର୍ଯ୍ୟରେ ବିନିଯୋଗ କରିବା ଆଦି ଥିଲା ରାଜାଙ୍କର କର୍ତ୍ତବ୍ୟ। କର୍ତ୍ତବ୍ୟରେ ଅବହେଳା ହେଲେ ରାଜାଙ୍କୁ ସିଂହାସନ ତ୍ୟାଗ କରିବାକୁ ପଡ଼ୁଥିଲା। ନେକ୍ସଟ, ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ଜଟିଳ ଆକାରର ଧାରଣ କରିଥିଲା। ସମାଜରେ ନିର୍ଦ୍ଦିଷ୍ଟ ଚାରି ଜାତି ଦେଖାଦେଉଥିଲା। ତାହା ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମୟକ୍ରମେ ଏହି ଚାରି ଜାତିରୁ ବହୁ ଉପଜାତି ଯଥା କମାର, ବଢ଼େଇ, ତନ୍ତୀ, ରଥକାର, ମାଂସ ବ୍ୟବସାୟୀ ଆଦି ସୃଷ୍ଟି ହୋଇଥିଲା। ଚତୁରାଶ୍ରମ କ'ଣ? ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ସମଗ୍ର ଜୀବନକୁ ସେମାନେ ଚାରିଗୋଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କରିଥିଲେ। ସେଗୁଡ଼ିକ ଥିଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏହି ଚତୁରାଶ୍ରମ ପରବର୍ତ୍ତୀ ବୈଦିକ ଯୁଗରେ ସମାଜର ମୂଳଧାରା ଥିଲା। ଆଦି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ କିପରି ଥିଲା? ଆଦି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ବହୁ ଉଚ୍ଚରେ ଥିଲା। ସେମାନଙ୍କ ବିନା ପୁରୁଷମାନେ ଯଜ୍ଞ ଆଦି କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନ କରିବାକୁ ସମର୍ଥ ହେଉନଥିଲେ। ସମାଜରେ ସତୀ ପ୍ରଥା ପ୍ରଚଳିତ ନଥିଲା। ଆପାଲା, ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା, ଲୋପାମୁଦ୍ରା ଆଦି ବିଦୁଷୀ ରମଣୀ ଏହି ଯୁଗରେ ପ୍ରସିଦ୍ଧି ଲାଭ କରିଥିଲେ। ନେକ୍ସଟ, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କର ପ୍ରାଧାନ୍ୟ ହରାଇ ବସିଥିଲେ। ସେମାନେ ରାଜନୈତିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ପୁରୁଷମାନଙ୍କ ସହ ଭାଗ ନେଇପାରୁନଥିଲେ। ସମାଜରେ ବାଲ୍ୟ ବିବାହ ଏବଂ ଯୌତୁକ ଆଦି କଳଙ୍କିତ ପ୍ରଥାର ପ୍ରଚଳନ ହୋଇଥିଲା। ନେକ୍ସଟ, ପରବର୍ତ୍ତୀ ବୈଦିକ ଯୁଗର ସମାଜ ସମ୍ପର୍କରେ ଲେଖ। ପରବର୍ତ୍ତୀ ବୈଦିକ ଯୁଗରେ ସମାଜରୁ ସରଳତା କ୍ରମଶଃ ଅନ୍ତର୍ନିହିତ ହୋଇଯାଇଥିଲା। ଏହି ସମୟରେ ଆର୍ଯ୍ୟ ସମାଜ ବହୁ ପରିବର୍ତ୍ତନ ମଧ୍ୟ ଦେଇ ଗତି କରିଥିଲା। ସମାଜରେ ଜାତି ପ୍ରଥା ଉଙ୍କି ମାରିଥିଲା। ନାରୀ ସମାଜ ଅବହେଳିତ ଅବସ୍ଥାରେ ଥିଲା। ନେକ୍ସଟ, ବେଦର ଅନ୍ୟ ନାମ କାହିଁକି ଶ୍ରୁତି ହୋଇଥିଲା? ବେଦର ଅନ୍ୟ ନାମ ଶ୍ରୁତି କାରଣ ବହୁକାଳ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇନଥିଲା ଏବଂ ଗୁରୁ ଶିଷ୍ୟ ପରମ୍ପରାରେ ଶ୍ରବଣ ଦ୍ୱାରା ଏହା ମନେ ରଖାଯାଉଥିଲା। ସମସ୍ତେ ଶୁଣିକି ଯେହେତୁ ମନେ ରଖୁଥିଲେ, ତେଣୁକରି ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ବେଦ ଭଗବାନଙ୍କର ମୁଖ ନିଃସୃତ ବାଣୀ, ତେଣୁକରି ତାକୁ ଶ୍ରୁତି କୁହାଯାଉଥିଲା। ବେଦ କେଉଁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ? ଏହା କେତେ ଭାଗରେ ବିଭକ୍ତ? ସେଗୁଡ଼ିକର ନାମ ଲେଖ। ବେଦ ଆର୍ଯ୍ୟମାନଙ୍କର ପବିତ୍ର ଧର୍ମ ଗ୍ରନ୍ଥ ଅଟେ। ଏହା ଚାରି ଭାଗରେ ବିଭକ୍ତ, ଯଥା ଋକ୍, ସାମ, ଯଜୁ, ଅଥର୍ବ। ଋକ୍ ବେଦ ସବୁଠାରୁ ପୁରାତନ ବେଦ ଅଟେ। ବ୍ରହ୍ମାବର୍ତ୍ତ କେଉଁ ନଦୀ ଦ୍ୱୟ ମଧ୍ୟରେ ଅବସ୍ଥିତ ଥିଲା? ଏଠାରେ କେଉଁମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ସତଲେଜ ଓ ଯମୁନା ନଦୀଦ୍ୱୟ ମଧ୍ୟରେ ବ୍ରହ୍ମାବର୍ତ୍ତ ଅବସ୍ଥିତ ଥିଲା। ଏଠାରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ। ଋକ୍ ବୈଦିକ ପରିବାରର ମୁଖ୍ୟ କିଏ ଥିଲେ? ତାଙ୍କର କର୍ତ୍ତବ୍ୟ କ'ଣ? ଋକ୍ ବୈଦିକ ପରିବାରର ମୁଖ୍ୟ ପିତା ଥିଲେ। ପରିବାରର ପ୍ରତିପୋଷଣ, ସନ୍ତାନମାନଙ୍କୁ ଶିକ୍ଷାଦାନ, ଶାନ୍ତି ଶୃଙ୍ଖଳା ରକ୍ଷା, କନ୍ୟାଦାନ, ସମ୍ପତ୍ତି କ୍ରୟ ବିକ୍ରୟ ତଥା ବିଭିନ୍ନ ସମସ୍ୟାର ସମାଧାନ ଥିଲା ପିତାଙ୍କର କର୍ତ୍ତବ୍ୟ। ପିତା ହିଁ ସବୁକିଛି କରୁଥିଲେ। ଆର୍ଯ୍ୟମାନେ ପିନ୍ଧୁଥିବା ପୋଷାକ କେତେ ପ୍ରକାରର, କ'ଣ କ'ଣ? ଆର୍ଯ୍ୟମାନେ କାର୍ପାସ ଓ ପଶମ ନିର୍ମିତ ବସ୍ତ୍ର ପରିଧାନ କରୁଥିଲେ। ସେମାନେ ସାଧାରଣତଃ ତିନି ପ୍ରକାରର ପୋଷାକ ବ୍ୟବହାର କରୁଥିଲେ, ଯଥା ନିଭି ବା ନିମ୍ନ ବସ୍ତ୍ର, ପରିଧାନ ବା ବାସ ଓ ଅଧିବାସ, ଅଚକ ବା ବହିର୍ବାସ। କାହାକୁ କେନ୍ଦ୍ର କରି ଆଦିବୈଦିକ ଯୁଗରେ ଜାତି ବିଭାଗ ସୃଷ୍ଟି ହୋଇଥିଲା? ଜାତିଗୁଡ଼ିକର ନାମ ଲେଖ। ବର୍ଣ୍ଣ, ଜୀବିକା ଓ ଧର୍ମକୁ କେନ୍ଦ୍ର କରି ଆଦିବୈଦିକ ଯୁଗରେ ଜାତି ବିଭାଗ ସୃଷ୍ଟି ହୋଇଥିଲା। ସେହି ଜାତିଗୁଡ଼ିକ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଋକ୍ ବୈଦିକ ସମୟରେ ପ୍ରସିଦ୍ଧି ଲାଭ କରିଥିବା ନାରୀମାନଙ୍କର ନାମ। ଋକ୍ ବୈଦିକ ସମୟରେ ପ୍ରସିଦ୍ଧି ଲାଭ କରିଥିବା ନାରୀମାନେ ହେଲେ ଆପାଲା, ବିଶ୍ୱବାରା, ଘୋଷା, ଲୋପାମୁଦ୍ରା ଓ ସିକତା। ସମାଜରେ ସେମାନଙ୍କର ସ୍ଥାନ ଉଚ୍ଚରେ ଥିଲା। ଆର୍ଯ୍ୟମାନଙ୍କ ଧର୍ମ ବିଶ୍ୱାସରେ ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ଦେବତାମାନେ କିଏ ଥିଲେ? ଆର୍ଯ୍ୟମାନଙ୍କ ଧର୍ମ ବିଶ୍ୱାସରେ ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ଦେବତାମାନେ ହେଲେ ବାୟୁ, ମରୁତ, ଇନ୍ଦ୍ର, ରୁଦ୍ର ଇତ୍ୟାଦି। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଜୀବନକୁ କେତୋଟି ଆଶ୍ରମରେ ବିଭକ୍ତ କରିଥିଲେ? ସେଗୁଡ଼ିକ କ'ଣ କ'ଣ? ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଜୀବନକୁ ଚାରିଟି ଆଶ୍ରମରେ ବିଭକ୍ତ କରିଥିଲେ।
ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସୀ। ବିପଥ କହିଲେ କ'ଣ ବୁଝ? ଆର୍ଯ୍ୟମାନେ ହସ୍ତୀକୁ କେଉଁ କାର୍ଯ୍ୟରେ ଲଗାଉଥିଲେ? ଅଙ୍କାବଙ୍କା ରାସ୍ତାରେ ଗମନ କରିବା ପାଇଁ ଆର୍ଯ୍ୟମାନେ ବିପଥ ନାମକ ଏକ ପ୍ରକାରର ଯାନ ବ୍ୟବହାର କରୁଥିଲେ। ସେମାନେ ହସ୍ତୀକୁ ସାମରିକ କାର୍ଯ୍ୟରେ ଲଗାଉଥିଲେ। ବୈଦିକ ଯୁଗରେ କେଉଁ କେଉଁ ମୁଦ୍ରା ପ୍ରଚଳିତ ଥିଲା? ସେମାନେ କାହା ସହିତ ବାଣିଜ୍ୟ ସମ୍ପର୍କ କରୁଥିଲେ? ବୈଦିକ ଯୁଗରେ ନିଷ୍କ, ଶତମାଣ ଓ କୃଷ୍ଣାଳ ନାମକ ମୁଦ୍ରା ପ୍ରଚଳିତ ଥିଲା। ସେମାନେ ବେବିଲନ ସହିତ ବାଣିଜ୍ୟ ସମ୍ପର୍କ ରଖୁଥିଲେ। ଯଜୁର୍ବେଦରେ କ'ଣ ଉଲ୍ଲେଖ ଅଛି? ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଯଜୁର୍ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଛି। ଏଥିରେ ରହିଛି 40ଟି ମଣ୍ଡଳ। ଏହାକୁ ଶୁକ୍ଳ ଯଜୁର୍ବେଦ ଓ କୃଷ୍ଣ ଯଜୁର୍ବେଦ ନାମରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୈଦିକ ଯୁଗରେ ଛାତ୍ରମାନେ ଅଧ୍ୟୟନ କରୁଥିବା ବିଦ୍ୟାପୀଠର ନାମ କ'ଣ ଥିଲା? ସେଠାରେ କେଉଁ କେଉଁ ବିଷୟରେ ଶିକ୍ଷାଦାନ କରାଯାଇଥିଲା? ବୈଦିକ ଯୁଗରେ ଛାତ୍ରମାନେ ଅଧ୍ୟୟନ କରୁଥିବା ବିଦ୍ୟାପୀଠର ନାମ ଗୁରୁକୁଳ ଥିଲା। ସେଠାରେ ଜ୍ଞାନ ଓ ଚରିତ୍ରର ବିକାଶ ନିମନ୍ତେ ଶିକ୍ଷା ଦିଆଯିବା ସଙ୍ଗେ ସଙ୍ଗେ ତର୍କଶାସ୍ତ୍ର, ନୀତିଶାସ୍ତ୍ର, ଧାତୁଶାସ୍ତ୍ର, ଯୁଦ୍ଧଶାସ୍ତ୍ର, ଗଣିତ, ଜ୍ୟୋତିର୍ବିଦ୍ୟା ଓ ଦର୍ଶନ ଆଦି ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା। ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରୁଥିବା ମୁଖ୍ୟ କର୍ମଚାରୀମାନେ କିଏ ଥିଲେ? କିଏ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲା? ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରୁଥିବା ମୁଖ୍ୟ କର୍ମଚାରୀମାନଙ୍କ ମଧ୍ୟରେ ପୁରୋହିତ, ସେନାନୀ ଓ ଗ୍ରାମଣୀମାନେ ମୁଖ୍ୟ ଥିଲେ। ପୁରୋହିତ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ। ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରିବା ପାଇଁ କେଉଁ ସଂସ୍ଥା ରହିଥିଲା ଓ କ'ଣ କ'ଣ? ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରିବା ପାଇଁ ଦୁଇଟି ଗଣତାନ୍ତ୍ରିକ ସଂସ୍ଥା ରହିଥିଲା। ତାହା ହେଲା ସଭା ଓ ସମିତି। ସମିତିର ମୁଖ୍ୟ କିଏ ଥିଲେ? ଏହାର କାର୍ଯ୍ୟ କ'ଣ ଥିଲା? ସମିତିର ମୁଖ୍ୟଙ୍କୁ ପତି ବା ଈଶାଣ କୁହାଯାଉଥିଲା। ଏହି ସମିତି ରାଜାଙ୍କର ନିର୍ବାଚନ କରିପାରୁଥିଲା। ଯୁଦ୍ଧ, ରାଜ୍ୟ ରକ୍ଷା ଓ ଶାନ୍ତି ପ୍ରତିଷ୍ଠା କରିବାରେ ଏହା ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରୁଥିବା କର୍ମଚାରୀମାନଙ୍କର ନାମ କ'ଣ ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କୁ ଶାସନ ସାହାଯ୍ୟରେ ସାହାଯ୍ୟ କରୁଥିବା କର୍ମଚାରୀମାନେ ହେଲେ ବ୍ରାହ୍ମଣ, ରାଜନ୍ୟ, ମହର୍ଷି, ଶୂଦ୍ର, ସଂଗ୍ରହିତ, ଭାଗଦୁଘ, କ୍ଷତ୍ରି ଓ ଅକ୍ଷବକ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବାରାଣସୀ କେଉଁ ନାମରେ ପରିଚିତ ଥିଲା? ଷଷ୍ଠ ଶତାବ୍ଦୀରେ ବାରାଣସୀ କାଶୀ ରାଷ୍ଟ୍ର ନାମରେ ପରିଚିତ ଥିଲା। ଦୁଇ ନଦୀ ବରୁଣ ଓ ଅସିରୁ ବାରାଣସୀ ନାମ ଆସିଛି। କୋଶଳର ପ୍ରଥମ ରାଜା କିଏ ଥିଲେ? ତାଙ୍କ ପରେ କୋଶଳକୁ କିଏ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିଥିଲେ? କୋଶଳର ପ୍ରଥମ ରାଜା ଅଶ୍ୱସେନ ଥିଲେ। ତାଙ୍କ ପରେ ବ୍ରହ୍ମଦତ୍ତ ନାମକ ଅନ୍ୟ ଜଣେ ନରପତି କୋଶଳକୁ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିଥିଲେ। ଚେଦି ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ସେଠାରେ କିଏ ଶାସନ କରୁଥିଲେ? ଚେଦି ରାଜ୍ୟର ରାଜଧାନୀ ନାମ ଥିଲା ଶୁକ୍ତିମତୀ ଥିଲା। ସେଠାରେ ଶିଶୁପାଳ ଶାସନ କରୁଥିଲେ। ସୁରସେନରେ କେଉଁ ବଂଶ ଶାସନ କରୁଥିଲେ? ତାହାର ରାଜଧାନୀ କ'ଣ ଥିଲା? ସୁରସେନରେ ଯାଦବ ବଂଶ ଶାସନ କରୁଥିଲେ। ଏହାର ରାଜଧାନୀ ମଥୁରା ଥିଲା। ବତ୍ସର ରାଜଧାନୀ କ'ଣ ଥିଲା? ତାର ରାଜଧାନୀ କାହିଁକି ପ୍ରସିଦ୍ଧ? ବତ୍ସର ରାଜଧାନୀ କୌଶାମ୍ବୀ ଥିଲା। ଏହା ବାଣିଜ୍ୟ ବ୍ୟବସାୟର ଏକ ମୁଖ୍ୟ ଅଞ୍ଚଳ ଥିଲା। କାର୍ପାସ ବସ୍ତ୍ର ପାଇଁ ଏହା ପ୍ରସିଦ୍ଧ ଥିଲା। ବର୍ତ୍ତମାନର କେଉଁ କେଉଁ ଅଞ୍ଚଳକୁ ନେଇ ଗାନ୍ଧାର ରାଜ୍ୟ ଗଠିତ ହୋଇଥିଲା? ଗାନ୍ଧାର କାହିଁକି ପ୍ରସିଦ୍ଧ ଥିଲା? କେଉଁ ଅଞ୍ଚଳ ସହିତ ଗାନ୍ଧାର ଯୋଗାଯୋଗ ରକ୍ଷା କରିଥିଲା? ବର୍ତ୍ତମାନ କାଶ୍ମୀର, ପାକିସ୍ତାନର ପେଶୋୱାର ଓ ରାଉଲପିଣ୍ଡି ଜିଲ୍ଲାକୁ ନେଇ ଗାନ୍ଧାର ରାଜ୍ୟ ଗଠିତ ହୋଇଥିଲା। ତକ୍ଷଶିଳା ଥିଲା ଏହାର ରାଜଧାନୀ। ଏହା ଶିକ୍ଷା କେନ୍ଦ୍ର ରୂପେ ପ୍ରସିଦ୍ଧ ଲାଭ କରିଥିଲା। ଭଜି ରାଷ୍ଟ୍ରସଂଘର ରାଜଧାନୀର ନାମ କ'ଣ? ସେମାନଙ୍କର କେଉଁ ଅଞ୍ଚଳ ସହିତ ସର୍ବଦା ଶତ୍ରୁତା ଲାଗି ରହିଥିଲା? ବିଦେହକୁ କିଏ ଗୌରବ ମଣ୍ଡିତ କରିଥିଲେ? ଭଜି ରାଷ୍ଟ୍ରସଂଘର ରାଜଧାନୀର ନାମ ବୈଶାଳୀ ଥିଲା। ସେମାନଙ୍କର ମଗଧ ସହିତ ସର୍ବଦା ଶତ୍ରୁତା ଲାଗି ରହିଥିଲା। ରାଜା ଜନକଙ୍କ ସମୟରେ ବିଦେହ ଗୌରବମଣ୍ଡିତ ହୋଇଥିଲା। କୋଶଳର ଦୁଇଟି ରାଜଧାନୀର ନାମ ଉଲ୍ଲେଖ କର। କୋଶଳର ଦୁଇଟି ରାଜଧାନୀର ନାମ ହେଲା ଶ୍ରାବସ୍ତୀ ଏବଂ କୁଶବତୀ। ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ସେ କେଉଁ ବଂଶରେ ଥିଲେ ଏବଂ ତାଙ୍କର କନ୍ୟା ନାମ କ'ଣ? ମହାକୋଶଳ କୋଶଳ ରାଜ୍ୟର ରାଜା ଥିଲେ। ସେ ଇକ୍ଷ୍ୱାକୁ ବଂଶରେ ଥିଲେ ଏବଂ ତାଙ୍କ କନ୍ୟା ନାମ ଥିଲା କୋଶଳ ଦେବୀ। କମ୍ଭୋଜ ରାଜ୍ୟ କେଉଁଠାରେ ଅବସ୍ଥିତ ଥିଲା? ଏହାର ରାଜଧାନୀ ନାମ? କମ୍ଭୋଜ ରାଜ୍ୟ ଉତ୍ତର ଭାରତର ପଶ୍ଚିମ ସୀମାନ୍ତରେ ଅବସ୍ଥିତ ଥିଲା। ରାଜପୁର ଏହାର ରାଜଧାନୀ ଥିଲା। ଅବନ୍ତୀ ରାଜ୍ୟ କେତେ ଭାଗରେ ବିଭକ୍ତ ହୋଇଥିଲା ଓ କ'ଣ କ'ଣ? ସେମାନଙ୍କର ରାଜଧାନୀର ନାମ ଲେଖ। ଅବନ୍ତୀ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ଉତ୍ତର ଅବନ୍ତୀ ଏବଂ ଦକ୍ଷିଣ ଅବନ୍ତୀ। ଉତ୍ତର ଅବନ୍ତୀର ରାଜଧାନୀର ନାମ ଥିଲା ମହିଷ୍ମତୀ ଏବଂ ଦକ୍ଷିଣ ଅବନ୍ତୀର ରାଜଧାନୀର ନାମ ଥିଲା ଉଜ୍ଜୟିନୀ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ 3 ନମ୍ବରିଆ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।